ସୂଚନା ଏବଂ ଲୋକସମ୍ପର୍କ ବିଭାଗର ସୂଚନା ଅନୁଯାୟୀ ଆଜି ନବରଙ୍ଗପୁର ଜିଲ୍ଲାରେ 7 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 340ରେ ପହଞ୍ଚିଛି। ଏମାନଙ୍କ ମଧ୍ୟରୁ 251 ଜଣ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଘରକୁ ଫେରିଥିବା ନେଇ ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର ସୂଚନା ଦେଇଛନ୍ତି। ଏହାଛଡ଼ା ଜିଲ୍ଲାରେ 89 ଜଣ କରୋନା ଆକ୍ରାନ୍ତଙ୍କର ଚିକିତ୍ସା ଚାଲିଥିବା ଜିଲ୍ଲାପାଳ ଡକ୍ଟର ମିଶ୍ର କହିଛନ୍ତି। ସବୁଦିନ ଭଳି ଆଜି ମଧ୍ୟ ଜିଲ୍ଲାବାସୀ ସରକାରୀ ନିୟମ ମାନି ଚଳିବା ସହ ନିଜ ପରିବାରକୁ ସୁରକ୍ଷା ଦିଅନ୍ତୁ ବୋଲି ଜିଲ୍ଲାପାଳ ଡକ୍ଟର ମିଶ୍ର ଅନୁରୋଧ କରିଛନ୍ତି।
ଦେଖନ୍ତୁ, ସୂଚନା ଏବଂ ଲୋକସମ୍ପର୍କ ବିଭାଗ ତରଫରୁ ଆଜି ଆମେ ଯେଉଁ ସୂଚନା ପାଇଲୁ, ଆମ ଜିଲ୍ଲାର ଯେଉଁ ସ୍ୱାବ୍ ଟେଷ୍ଟ ହେଇଥିଲା ତାର ରିପୋର୍ଟ ହସ୍ତଗତ ହେଇଛି। ଆଉ ସେଇ ଆଧାରରେ ଆଜି ଆମ ଜିଲ୍ଲାର ଆଉ 7 ଜଣ ଅଧିକା କରୋନା ପଜିଟିଭ ହିସାବରେ ଚିହ୍ନଟ ହେଇଛନ୍ତି। ଆଉ ସେ 7 ଜଣଙ୍କ ମଧ୍ୟରୁ ସର୍ବାଧିକ ହେଉଛନ୍ତି ନବରଙ୍ଗପୁର ମ୍ୟୁନିସିପାଲିଟିର, ଆଉ ଜଣେ ନବରଙ୍ଗପୁର ବ୍ଲକର ସିନ୍ଧିଗାଁ ଗ୍ରାମ, ଆଉ ଜଣେ ହେଉଛନ୍ତି ନନ୍ଦାହାଣ୍ଡି ବ୍ଲକର ନୀଳକଣ୍ଠଗୁଡ଼ା ଗ୍ରାମର। ଏଇ 7 ଜଣଙ୍କୁ ଆମେ ଆମର ସ୍ଥାନୀୟ ନବରଙ୍ଗପୁରର ଯେଉଁ କୋଭିଡ ହେଲ୍ଥ ସେଣ୍ଟରକୁ ତାଙ୍କୁ ସ୍ଥାନାନ୍ତରିତ କରି ତାଙ୍କର ଟ୍ରିଟମେଣ୍ଟ କରିବାର ବ୍ୟବସ୍ଥା କରୁଛୁ। ଆଉ ଏଇଠି କହି ରଖେ ଯେ ଆଜିକା ତାରିଖରେ ଆମର ଜିଲ୍ଲାର ଟୋଟାଲ ପଜିଟିଭ କେସ୍ ହେଉଛି 340। ଆଉ ସେଇ ଭିତରୁ 251 ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୋଇ ସେମାନେ ନିଜ ଘରକୁ ଫେରି ଯାଇଛନ୍ତି ଏବଂ ସେମାନେ ଡିସଚାର୍ଜ ହେଇଯାଇଛନ୍ତି। ଏବଂ ଆକ୍ଟିଭ କେସ୍ ଆଜି ତାରିଖରେ ହେଉଛି 89। ଏହି ପରିପ୍ରେକ୍ଷୀରେ ମୁଁ ନିଶ୍ଚିତ ଭାବରେ ଜନସାଧାରଣଙ୍କୁ ଅନୁରୋଧ କରିବି ଯେ ଯେହେତୁ ପ୍ରତ୍ୟେକ ଦିନ କିଛି ନା କିଛି ପଜିଟିଭ କେସ୍ ବାହାରୁଛି, ଆପଣଙ୍କୁ ଆହୁରି ଟିକେ ଅଧିକ ସଜାଗ ହେବାକୁ ପଡ଼ିବ ଏବଂ ଆମେ ନିଶ୍ଚିତ ଭାବରେ ଘରୁ ବାହାରିବା ନାହିଁ, ଆବଶ୍ୟକତା ନ ପଡ଼ିଲେ ବିଲକୁଲ ବାହାରିବା ନାହିଁ। ଆଉ ବିଶେଷ କରି ଯେଉଁମାନେ ବୟସ୍କ ଅଛନ୍ତି, ଶିଶୁ ଅଛନ୍ତି, ଭିନ୍ନକ୍ଷମ ଅଛନ୍ତି ଏବଂ କିଛି ରୋଗରେ ଆକ୍ରାନ୍ତ ହୋଇଛନ୍ତି, ସେମାନଙ୍କ ପ୍ରତି ଆମେ ଟିକେ ଅଧିକା ଯତ୍ନବାନ ହେବା। ଏବଂ ମୁଁ ପୁନର୍ବାର ଅନୁରୋଧ କରିବି ଯେ ଆମର ଯେଉଁ ଟେଷ୍ଟିଂ ଚାଲିଛି, ଯେଉଁମାନଙ୍କର କିଛି ସିମ୍ପଟୋମେଟିକ୍ କେସ୍ ରହୁଛି, ସେମାନେ ସ୍ୱତଃପ୍ରବୃତ୍ତ ଭାବରେ ସେମାନେ ସୂଚନା ଦିଅନ୍ତୁ, ଆଗେଇ ଆସନ୍ତୁ ଏବଂ ସେମାନଙ୍କର ସ୍ୱାବ୍ ଟେଷ୍ଟ କରନ୍ତୁ। ଆସନ୍ତୁ ଆମେ ସମସ୍ତେ ସହଯୋଗର ହାତ ବଢ଼ାଇବା ଏବଂ ଏଇ ଯେଉଁ କରୋନା ବିରୁଦ୍ଧରେ ଯେଉଁ ସଂଗ୍ରାମ ଚାଲିଛି ତାକୁ ପ୍ରତିହତ କରିବା ପାଇଁ ଚେଷ୍ଟା କରିବା।
ନବରଙ୍ଗପୁର ଦୁର୍ଗାପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ମରଣଯନ୍ତା ପାଲଟିଛି ବନ୍ଦରନଗରୀ ପାରାଦୀପର ରାଜରାସ୍ତା। ନିମ୍ନମାନର ରାସ୍ତା କାର୍ଯ୍ୟ ଯୋଗୁଁ ବଢ଼ି ଚାଲିଛି ଦୁର୍ଘଟଣା। 4 ମାସ ତଳେ କାମ ହୋଇଥିବା ଏହି ରାସ୍ତାରେ ବଡ଼ ବଡ଼ ଖାଲ ସୃଷ୍ଟି ହୋଇଛି। ଫଳରେ ମାସକ ମଧ୍ୟରେ 6ଟି ଦୁର୍ଘଟଣା ଘଟି 2 ଜଣ ନିରୀହ ଲୋକଙ୍କର ଜୀବନ ଯାଇଥିବା ବେଳେ 6 ଜଣ ଗୁରୁତର ଭାବରେ ଆହତ ହୋଇସାରିଲେଣି। ଆଜି ସକାଳୁ ମାଛ କିଣି ଘରକୁ ଫେରିବା ବେଳେ ଏହି ଟର୍ମିନାଲ ନିକଟରେ ଏକ ତେଲ ଟ୍ୟାଙ୍କର ମାଡ଼ିଯିବାରୁ ଘଟଣାସ୍ଥଳରେ ଜଣେ ଯୁବକଙ୍କର ମୃତ୍ୟୁ ଘଟିଛି। ମୃତ ଯୁବକ ଜଣକ କୁଜଙ୍ଗ ବ୍ଲକ ଚଟୁଆ ପଞ୍ଚାୟତ ପୋଖରିଆପଡ଼ା ଗ୍ରାମର ବ୍ରହ୍ମାନନ୍ଦ ଦାସଙ୍କ ପୁଅ ଅଜୟ ଦାସ। ପାରାଦୀପ ବାଲିପ୍ଲଟରୁ ମାଛ କିଣି ଘରକୁ ଫେରୁଥିବା ବେଳେ ଅଠରବାଙ୍କି ଟର୍ମିନାଲ ନିକଟରେ ଏକ ତେଲ ଟ୍ୟାଙ୍କର ରାସ୍ତାରେ ଥିବା ଖାଲ ଯୋଗୁଁ ଭାରସାମ୍ୟ ହରାଇ ଅଜୟଙ୍କର ବାଇକ୍ ଉପରେ ମାଡ଼ି ଯାଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ଅଜୟଙ୍କର ମୃତ୍ୟୁ ଘଟିଥିଲା। ରାସ୍ତାରେ ଥିବା ଖାଲଗୁଡ଼ିକରେ ପାଣି ଜମିଥିବାରୁ ଖାଲ ଥିବା ଜାଣିପାରିନଥିଲେ ତେଲ ଟ୍ୟାଙ୍କର ଡ୍ରାଇଭର। ଘଟଣାସ୍ଥଳରେ ପାରାଦୀପ ପୋଲିସ ପହଞ୍ଚି ଶବକୁ ଜବତ କରିବା ସହିତ ତେଲ ଟ୍ୟାଙ୍କରକୁ ଜବତ କରିଛି। ଗାଡ଼ିର ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ପାରାଦୀପରୁ ସୁମନ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ଅନ୍ତର୍ଗତ ଧଣ୍ଡରା ଗ୍ରାମର ଅଜିତ କୁମାର ଗରଡ଼ା ବା ଭକ୍ତ ଶେଖର ଗତ 2003 ମସିହାରେ ଯୁକ୍ତ 2 ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପରେ ଏସ୍ଏସ୍ବି ଇଣ୍ଟରଭ୍ୟୁ ଦେଇ ସଫଳ ହୋଇଥିଲେ। ଏସ୍ଏସ୍ବି ଯବାନ ହୋଇ ପ୍ରଥମେ କାଶ୍ମୀରର ଜଗଦେଇ ଭାରତ ମାତାର ଶପଥ ନେଇ ଦେଶର ବୀରପୁତ୍ର ଭାବରେ କାର୍ଯ୍ୟ କରିଛନ୍ତି। ହେଲେ ଭଉଣୀ ମୁହଁରେ 15 ବର୍ଷ ପରେ ଖୁସିର ଲହରୀ ଦେଖାଦେଇଛି। ଭଉଣୀ ଅନିତା, ଗିଛା, ଜୋତ୍ସ୍ନା ଏବଂ ଗାଁର ସମ୍ପର୍କୀୟ ଭଉଣୀମାନେ ରାକ୍ଷୀ ବାନ୍ଧି 15 ବର୍ଷର ଆଶା ପୂରଣ କରିଛନ୍ତି। ଭାଇଙ୍କ ମନରେ ବି ଖୁସିର ଲହରୀ ଖେଳିଯାଇଛି। ଏସ୍ଏସ୍ବି ପାଇବା ପରେ ପ୍ରଥମ ରାକ୍ଷୀ ପୂର୍ଣ୍ଣିମା ପାଳନ କରିବାର ସୂଚନା ଦେଇଛନ୍ତି ଏସ୍ଏସ୍ବି ଯବାନଙ୍କର ସ୍ତ୍ରୀ ଶୀତଳ ଗରଡ଼ା। ତେନ୍ତୁଳିଖୁଣ୍ଟିରୁ ଲାଲୁ କର୍କରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମୋ ନାଁ କୃଷ୍ଣ ସିଂ।
ମୋ ଘର ବଡ଼ମ୍ବା। ମୁଁ ଅସ୍ଥାୟୀ ଭାବେ ପିଅନ କାମ କରୁଅଛି ୟୁକୋ ବ୍ୟାଙ୍କ ବଡ଼ମ୍ବାରେ। ସ୍ୱାବ୍ ଟେଷ୍ଟ ହେଲା ପରେ ମୋର ପଜିଟିଭ୍ ବାହାରିଲା। ତା ପଛରେ ମୋତେ କିମ୍ ହସ୍ପିଟାଲ ପଠାଇଦେଲେ ଏବଂ 2 ଦିନ ପରେ ମୋ ଫ୍ୟାମିଲି, ମୋର ବ୍ୟାଙ୍କର କର୍ମଚାରୀ ସମସ୍ତଙ୍କର ଏବଂ ମୋ ସଂସ୍ପର୍ଶରେ ଯେଉଁମାନେ ଆସିଛନ୍ତି ସେମାନଙ୍କର ସ୍ୱାବ୍ ଟେଷ୍ଟ ହେଲା। 15 ତାରିଖରେ ତାଙ୍କର ଜଣାପଡ଼ିଲା ଯେ ସବୁ ନେଗେଟିଭ୍, ମୋ ଝିଅର ପଜିଟିଭ୍। ମୋର ଗୋଟିଏ ଝିଅକୁ, ମୁଁ ଅଛି କିମ୍ ହସ୍ପିଟାଲରେ, ମୋର ଗୋଟେ 10 ବର୍ଷ ନାବାଳିକା ଝିଅକୁ ନେଇ ତାର ଟ୍ରିଟମେଣ୍ଟ କରାଗଲା। ଅଥଚ ଯେଉଁ ନେଗେଟିଭ୍ ଥାଇ ପଜିଟିଭ୍ କରାଗଲା କାହିଁକି? ଏଥିପାଇଁ ପ୍ରଶାସନ, କେଉଁ ପ୍ରଶାସନ ଦାୟୀ? ବଡ଼ା ପ୍ରଶାସନ ଦାୟୀ ନା ମାଣିଆବନ୍ଧ ମେଡ଼ିକାଲ ଅଫିସର ଦାୟୀ ନା କଟକ ଏସ୍ସିବି ମେଡ଼ିକାଲ କଲେଜ ଦାୟୀ? ସେଇଥିପାଇଁ ମୁଁ ବିନୀତ ଅନୁରୋଧ କରୁଛି ମିଡ଼ିଆମାନଙ୍କ ସାମ୍ନାରେ ଯେ ଏହାର କାର୍ଯ୍ୟାନୁଷ୍ଠାନ, ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ ଦୋଷୀ ବିରୁଦ୍ଧରେ। ମୋର ଗୋଟେ 10 ବର୍ଷର ଝିଅକୁ ନେଇ ରଖିଲେ, ମୋ ଘରକୁ ବାଛନ୍ଦ କରାହେଲା, ମୁଁ ସାମାଜିକରେ ଚଳୁନି, ମୋ ଘରକୁ ମୋ ପରିବାର ଲୋକ କେହି ଆସୁନାହାନ୍ତି, ମୋ ବନ୍ଧୁବାନ୍ଧବ ଲୋକ ଆସୁନାହାନ୍ତି, ମୋର ଟ୍ୟୁସନ ମାଷ୍ଟର ବି ମୋ ଝିଅକୁ ଟ୍ୟୁସନ କରିବାକୁ ମନା କରୁଛି, ସାଙ୍ଗସାଥି ମାନେ ଆସୁନାହାନ୍ତି, ମୁଁ ବ୍ୟାଙ୍କରେ କାମ କରିବା ପାଇଁ ମୋତେ ବାରଣ କରାଯାଉଛି। ଏଥିପାଇଁ ଦାୟୀ କିଏ?
କଟକ ଜିଲ୍ଲା ବଡ଼ମ୍ବା ବ୍ଲକରେ କଣ୍ଟାକ୍ଟ ଟ୍ରେସିଂ ଅନୁସାରେ ଗତ 14/7ରେ ସ୍ୱାବ୍ ସଂଗୃହୀତ ହୋଇଥିଲା। 15/7ରେ SCB medical test report negative ଥିବା ଦର୍ଶାଇଥିବା ଜଣେ ନାବାଳିକା ଝିଅକୁ ମାଣିଆବନ୍ଧ ମେଡିକାଲ ଏବଂ ବଡ଼ମ୍ବା ବ୍ଲକ ପ୍ରଶାସନ ରିପୋର୍ଟ ପଜିଟିଭ୍ ଦର୍ଶାଇ କୋଭିଡ ହସ୍ପିଟାଲରେ 10 ଦିନ ରଖି ଚିକିତ୍ସା କରାଯାଇଥିବାର ସମସ୍ତ ଦସ୍ତାବିଜ ଦେଖାଇ ବଡ଼ମ୍ବା ୟୁକୋ ବ୍ୟାଙ୍କରେ କାମ କରୁଥିବା କୃଷ୍ଣଚନ୍ଦ୍ର ସିଂ ଅଭିଯୋଗ କରିଛନ୍ତି ଯେ ପୂର୍ବରୁ ତାଙ୍କର ପଜିଟିଭ୍ ଆସିଥିବା ବେଳେ ସେ ମେଡିକାଲରେ ଚିକିତ୍ସାଧୀନ ଥିବା ସମୟରେ ତାଙ୍କର ସ୍ତ୍ରୀ ଏବଂ ଝିଅର ସ୍ୱାବ୍ ଟେଷ୍ଟ କରାଯାଇଥିଲା। କଥା ଯେ ସମ୍ପୂର୍ଣ୍ଣ ସୁସ୍ଥ ଥିବା ଜଣେ 10 ବର୍ଷର ଝିଅ ଏବଂ ତାଙ୍କର ମାଙ୍କୁ କରୋନା ପଜିଟିଭ୍ ଦର୍ଶାଇ ଚିକିତ୍ସା କରାଯାଇଥିବା ବେଳେ ତାଙ୍କ ପରିବାର ଏବେ ଏକ ପ୍ରକାର ସାମାଜିକ ବାସନ୍ଦରେ ଚଳୁଛନ୍ତି ଏବଂ ମାନସିକ ଦୁଶ୍ଚିନ୍ତାରେ ଅଛନ୍ତି। ତେବେ ପ୍ରଶ୍ନ ଉଠୁଛି, କାହାର ରିପୋର୍ଟଟି ଠିକ୍? କରୋନା ନେଗେଟିଭ୍ ଥିବା ସମୟରେ ପଜିଟିଭ୍ ଦର୍ଶାଇ ଚିକିତ୍ସା ଦ୍ୱାରା ଯଦି କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଇଥାନ୍ତା, କିଏ ଦାୟୀ ହୋଇଥାନ୍ତେ? କିଏ ଦେବ ଉକ୍ତ 10 ବର୍ଷ ବୟସର ନାବାଳିକାକୁ ନ୍ୟାୟ? ଓଡ଼ିଶାରେ କରୋନା ମୁକାବିଲା ଅପ୍ରିୟ ସତ୍ୟ। ଭିଡ଼ିଓ ଦେଖିଲେ ଆପଣମାନେ ଆପେ ବୁଝିଯିବେ। କଟକ ଏସ୍ସିବି ମେଡିକାଲରେ ସ୍ୱାବ୍ ରିପୋର୍ଟ ନେଗେଟିଭ୍ ଦେଇଥିବା ବେଳେ କେମିତି ବ୍ଲକ ପ୍ରଶାସନ ଏବଂ ସ୍ଥାନୀୟ ମେଡିକାଲ ଟିମ୍ ପଜିଟିଭ୍ କରାଇ ସମ୍ପୂର୍ଣ୍ଣ ସୁସ୍ଥ ଥିବା ଏକ 10-12 ବର୍ଷର ନାବାଳିକା ଝିଅକୁ ନେଇ ଅସୁସ୍ଥ ଦର୍ଶାଇ ଚିକିତ୍ସା କରୁଛନ୍ତି? ଏନେଇ ତୀବ୍ର ଅସନ୍ତୋଷ ବ୍ୟକ୍ତ କରିଛନ୍ତି ବଡ଼ମ୍ବାର ବୁଦ୍ଧିଜୀବୀ ଏବଂ ସାମାଜିକ କର୍ମୀମାନେ। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଇଛି।
ଅମିୟ ପଟ୍ଟନାୟକ, ସମ୍ପାଦକ, ନାଗରିକ ମଞ୍ଚ ବଡ଼ମ୍ବା। ମୋର କହିବାର କଥା ହେଲା, ବଡ଼ମ୍ବା ବ୍ଲକରେ କରୋନା ପରିଚାଳନାରେ ବହୁତ ତ୍ରୁଟି ରହୁଛି। ଯଥା 14 ତାରିଖ ସ୍ୱାବ୍ ଟେଷ୍ଟ ଅନୁସାରେ ଜଣଙ୍କର ଗୋଟିଏ ନାବାଳିକା ବାଳିକା, ତାର ବୟସ 10 ବର୍ଷ, ଗାରିମା ସିଂ, ଜିଲ୍ଲା ପ୍ରଶାସନର ସୂଚନା ଅନୁସାରେ ଏବଂ ସ୍ଥାନୀୟ ପ୍ରଶାସନ, ମାଣିଆବନ୍ଧ ମେଡ଼ିକାଲ ଏବଂ ବ୍ଲକର ସୂଚନା ଅନୁସାରେ ତାର ପଜିଟିଭ ପ୍ରକାଶ କରାଗଲା ଏବଂ ତାକୁ ରାତି ଅଧରେ ଉଠେଇ କୋଭିଡ ହସ୍ପିଟାଲକୁ ନିଆଗଲା। ଗୋଟିଏ ନାବାଳିକ ଶିଶୁ, ଯାହାର ସେଇ 14 ତାରିଖ ସ୍ୱାବ୍ ଟେଷ୍ଟ ଯେଉଁ ଏସ୍ସିବିରେ କରାଯାଇଥିଲା, ତାର ରିପୋର୍ଟ ଅନୁସାରେ ନେଗେଟିଭ ରହିଛି। ଏଇ ଯେଉଁ ନେଗେଟିଭ ଏବଂ ପଜିଟିଭ ଭିତରେ ତାରତମ୍ୟ ରହୁଛି, ଏଇଟା କୋଉଟା ଠିକ୍? ଜିଲ୍ଲା ପ୍ରଶାସନ ଦେଇଥିବା, ମାଣିଆବନ୍ଧ ଦେଇଥିବା ସୂଚନା ନା ଏସ୍ସିବି ମେଡ଼ିକାଲ କଲେଜ ଦେଇଥିବା ସୂଚନା? ତେଣୁ ଯଦି ଏସ୍ସିବି ମେଡ଼ିକାଲର ସୂଚନାଟି ସଠିକ୍ ହେଇଥାଏ, ଗୋଟିଏ ସୁସ୍ଥ ଝିଅକୁ କାହିଁକି କୋଭିଡ ହସ୍ପିଟାଲକୁ ନିଆଗଲା? ଏ ଗୋଟିଏ ଝିଅ ନୁହେଁ, ଏଭଳି ଶହ ଶହ ରୋଗୀଙ୍କୁ ଆମ ଅଞ୍ଚଳରୁ ସୁସ୍ଥ ଲୋକଙ୍କୁ ପଜିଟିଭ ଥିବା ଦର୍ଶାଇ ଜିଲ୍ଲା ପ୍ରଶାସନ ଏବଂ ସ୍ଥାନୀୟ ପ୍ରଶାସନ ନେଉଥିବାରୁ ଆମେ ଅଭିଯୋଗ କରୁଛୁ। ଅଭିଯୋଗ କଲେ ମଧ୍ୟ ସ୍ଥାନୀୟ ପ୍ରଶାସନ ୟା ଉପରେ ଗୁରୁତ୍ୱ ଦେଉନାହାନ୍ତି। ଗୋଟିଏ ନାବାଳିକା ଶିଶୁକୁ ନେଇ, ଗୋଟେ ସୁସ୍ଥ ଶିଶୁକୁ ନେଇ ତାର ଶାରୀରିକ, ମାନସିକ, ପାରିବାରିକ, ସାମାଜିକ ଯେଉଁ କଷ୍ଟ ସେ ପାଉଛି, ତାକୁ ଭରଣ କରିବ କିଏ?
ନରସିଂହପୁର ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ନାଁକୁ ରେଜିଷ୍ଟ୍ରି କରାଯିବ। ଏହା ବର୍ତ୍ତମାନ ସ୍ଥିତିରେ ବହୁତ ଆବଶ୍ୟକ ରହିଛି। ତେଣୁ ଆପଣମାନେ ଅଯଥା ଭୁଲ କରନ୍ତୁ ନାହିଁ।
ପ୍ରଥମେ ସରକାରୀ ଚିକିତ୍ସାଳୟକୁ ଯିବା ପାଇଁ।
ସାରା ରାଜ୍ୟରେ କରୋନା ସଂକ୍ରମଣ ରୋଗକୁ ନେଇ ଲକଡାଉନ ସଟ୍ଡାଉନ ଚାଲିଥିବା ବେଳେ ରାୟଗଡ଼ା ଜିଲ୍ଲାରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ସଟ୍ଡାଉନ ଜାରି ହୋଇଥିବା ବେଳେ ଅମଲାଭଟା ପଞ୍ଚାୟତ ସରପଞ୍ଚଙ୍କ ଦ୍ୱାରା ଅମଲାଭଟା ସହରକୁ ଆହୁରି 3 ଦିନ ସଟ୍ଡାଉନ ଘୋଷଣା କରାଯାଇଛି। ଏହି କିଛି ଦିନ ହେବ ଅମଲାଭଟା କରୋନା ପଜିଟିଭଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ଲୋକମାନଙ୍କର ସୁରକ୍ଷା ନେଇ ଅମଲାଭଟା ପଞ୍ଚାୟତ ସରପଞ୍ଚ ତ୍ରିପତି ମିର୍ଦ୍ଧା ଜିଲ୍ଲାପାଳ କ୍ଷମତାକୁ ବ୍ୟବହାର କରି 3 ଦିନ ଅର୍ଥାତ୍ ବୁଧବାର 5 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ ସଟ୍ଡାଉନ ଘୋଷଣା କରିଥିବା ସୂଚନା ଦେଇଥିବା ବେଳେ ସହରରୁ ଆରମ୍ଭ କରି ଗାଁ ପର୍ଯ୍ୟନ୍ତ ଡାକବାଜି ଯନ୍ତ୍ର ଦ୍ୱାରା ସଚେତନ କରାଇଛନ୍ତି। ସଟ୍ଡାଉନ ସମୟରେ କୋଭିଡ-19ର ନିୟମ ସମସ୍ତଙ୍କୁ ପାଳନ କରିବାକୁ କହିବା ସହ ଜରୁରୀକାଳୀନ ସେବା, ଔଷଧ ଦୋକାନ, ମେଡିକାଲ ବ୍ୟତୀତ ସମସ୍ତ ସରକାରୀ ବେସରକାରୀ ସଂସ୍ଥା ଏବଂ ଦୋକାନ ବଜାର ସମ୍ପୂର୍ଣ୍ଣ ବନ୍ଦ ରହିବ ବୋଲି ପ୍ରକାଶ କରିଛନ୍ତି। ଯେଉଁମାନେ ଏହି ନିୟମ ମାନିବେ ନାହିଁ, ତାଙ୍କ ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଅମଲାଭଟା ସରପଞ୍ଚ ତ୍ରିପତି ମିର୍ଦ୍ଧା ଜଣାଇଛନ୍ତି। ହେଲେ କେତେକ ଅମାନିଆ ଲୋକମାନେ ଏବଂ ବିଷମକଟକ, ମୁନିଗୁଡ଼ା, ଅମ୍ବାଦଳା, ହାଟମୁନିଗୁଡ଼ା ଗ୍ରାମରେ କେତେକ ବ୍ୟବସାୟୀ ଘରେ ଟିଫିନ ତିଆରି କରି ଶହ ଶହ ଲୋକଙ୍କୁ ଘରେ ବସାଇ ଖାଇବାକୁ ଦେଉଛନ୍ତି। ମୁନିଗୁଡ଼ା ଏବଂ ବିଷମକଟକ ପୋଲିସ ତାଙ୍କର କାର୍ଯ୍ୟ କରି ଚାଲିଥିବା ବେଳେ ଅମ୍ବାଦଳା ପୋଲିସ ନୀରବତା ସାଜିଛି।
ମୁଁ ଶ୍ରୀ ତ୍ରିପତି ମିର୍ଦ୍ଧା, ଅମଲାଭଟା ଗ୍ରାମ ପଞ୍ଚାୟତ ସରପଞ୍ଚ। ଦିନକୁ ଦିନ କରୋନାର ସଂଖ୍ୟା ବୃଦ୍ଧି ପାଉଛି, ସଂକ୍ରମଣ ବ୍ୟାପିବାର ମଧ୍ୟ ସମ୍ଭାବନା ଅଛି। ତେଣୁ ସେ ଦୃଷ୍ଟିରୁ ଲୋକମାନଙ୍କର ଜନଜୀବନ ରକ୍ଷା କରିବା ପାଇଁ, ଜୀବନ ରକ୍ଷା କରିବା ପାଇଁ ଅମଲାଭଟା ଗ୍ରାମ ପଞ୍ଚାୟତକୁ 3 ଦିନ, 72 ଘଣ୍ଟା, 3 ଦିନ, 5, 5, 6, 7 ତାରିଖ ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା କରୁଛି।
ବିଷମକଟକରୁ ପ୍ରଶ୍ନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଅସହାୟ ଝିଅ ଗୀତାଞ୍ଜଳିକୁ ଠିକ୍ ନ୍ୟାୟ ଦେଇଛନ୍ତି ମୁନିଗୁଡ଼ା ଥାନା ଅଧିକାରୀ। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ ପାଇକ ଡାକୁଲଗୁଡ଼ା ଗ୍ରାମର ବାପା ମା ଛେଉଣ୍ଡ ପରିବାରର ଏକମାତ୍ର ଅଲିଅଳି ଝିଅ। ହେଲେ ସେ ନିଜ ଜୀବନରେ କେବେ ବି ଭାବିନଥିଲେ ବାପା ମାଙ୍କ ଦେହାନ୍ତ ପରେ ଏପରି ଅବସ୍ଥା ଦେଖିବାକୁ ପଡ଼ିବ, ସାହା ବୋଲି କେହି ନାହିଁ। ଏହି ଖବର ଓଡ଼ିଶା ମୋବାଇଲ ଟିଭିରେ ପ୍ରଥମେ ଖବର ପ୍ରସାରଣ ହେବା ପରେ ମୁନିଗୁଡ଼ା ପୋଲିସ ତାର ତଦନ୍ତ ଆରମ୍ଭ କରିଥିଲେ ଏବଂ ସେମାନଙ୍କୁ ଡକାଇ ପଚରାଉଚରା କରିବା ପରେ ବୁଧବାର ଦିନ ସ୍ଥାନୀୟ ସରପଞ୍ଚ ଏବଂ ଗ୍ରାମର କିଛି ଭଦ୍ରବ୍ୟକ୍ତି ସେହି ଅସହାୟ ଝିଅକୁ ଧରି ଥାନାରେ ପହଞ୍ଚିଥିଲେ ଏବଂ ସେହି ଦୁଇ ଭାଇଙ୍କ ପରିବାରର ସମସ୍ତେ ମଧ୍ୟ ଉପସ୍ଥିତ ରହିଥିଲେ। ଘଟଣା ସମ୍ପର୍କରେ ମୁନିଗୁଡ଼ା ଥାନା ଅଧିକାରୀ ରାଜେନ୍ଦ୍ର କୁମାର ବେଉରୀ ସେହି ଦୁଇ ପରିବାରକୁ ବୁଝାସୁଝା କରିବା ପରେ ସେମାନେ ଝିଅ ଗୀତାଞ୍ଜଳିକୁ ରଖିବାକୁ ରାଜି ହୋଇଥିଲେ। ଏହି ଅସହାୟ ଝିଅର ଅବସ୍ଥା ଦେଖି ମୁନିଗୁଡ଼ା ଥାନା ଅଧିକାରୀ ରାଜେନ୍ଦ୍ର କୁମାର ବେଉରୀ ଝିଅ ଗୀତାଞ୍ଜଳିକୁ କିଛି ପୋଷାକ ମଧ୍ୟ କିଣି ଦେଇଛନ୍ତି ଏବଂ ଦୁଇ ଭାଇଙ୍କଠାରୁ ଭରଣ ପୋଷଣ ଲିଖିତ ଆକାର ରଖି ଦୁଇ ଭାଇଙ୍କୁ ଝିଅଟିକୁ ହସ୍ତାନ୍ତର କରିଛନ୍ତି। ଏମିତି ଉଚିତ ନ୍ୟାୟ ଦେଇଥିବାରୁ ଶ୍ରୀ ବେଉରୀଙ୍କୁ ବିଭିନ୍ନ ସ୍ଥାନରେ ସାଧୁବାଦ ଜଣାଇଛନ୍ତି। ବିଷମକଟକରୁ ପ୍ରଶ୍ନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆହ୍ୱାନ କ୍ରମେ କୋଭିଡ ଯୋଦ୍ଧାମାନଙ୍କୁ ସମ୍ପୂର୍ଣ୍ଣ ସହଯୋଗ ଏବଂ ସମ୍ମାନ ଦେବା ଉଦ୍ଦେଶ୍ୟରେ ଆଜି ସନ୍ଧ୍ୟାରେ ନବରଙ୍ଗପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସାମାଜିକ ଦୂରତା ରକ୍ଷା କରି 1 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଛି। ନୀରବ ପ୍ରାର୍ଥନା ପରେ କରୋନା ବିରୋଧରେ ଲଢ଼େଇ ମଜବୁତ କରିବାକୁ, ନିଜେ କୋଭିଡ ନିୟମ ପାଳନ କରି ଅନ୍ୟମାନଙ୍କୁ ସଚେତନ କରିବା ପାଇଁ ତଥା କୋଭିଡ ଯୋଦ୍ଧାମାନଙ୍କର ତ୍ୟାଗ, ନିଷ୍ଠା ଏବଂ ଉତ୍ସର୍ଗୀକୃତ ସେବାକୁ ଉତ୍ସାହିତ କରିବା ପାଇଁ କାର୍ଯ୍ୟାଳୟର ଅଧିକାରୀ ଏବଂ କର୍ମଚାରୀ ବୃନ୍ଦ ଶପଥ ଗ୍ରହଣ କରିଥିଲେ। ସଭାରେ ନବରଙ୍ଗପୁରର ବିଧାୟକ ସଦାଶିବ ପ୍ରଧାନୀ, ଡାବୁଗାଁ ବିଧାୟକ ମନୋହର ଅନ୍ଧାରୀ, ଝରିଗାଁ ବିଧାୟକ ପ୍ରକାଶ ଚନ୍ଦ୍ର ମାଝୀ, ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର, ଅତିରିକ୍ତ ଜିଲ୍ଲାପାଳ ନିମାଇଁ ଚରଣ ସୁତାର, ଅତିରିକ୍ତ ଜିଲ୍ଲାପାଳ Subhashish Mansingh, deputy collector Nirmal Nayak, Anamika Pandey, assistant collector Pushpanjali Dandphod, Gudra Hembram, DIO Biswaranjan Bhukta ସହିତ ଜିଲ୍ଲା କାର୍ଯ୍ୟାଳୟର ସମସ୍ତ ସରକାରୀ କର୍ମଚାରୀ ଉପସ୍ଥିତ ରହିଥିଲେ। ନବରଙ୍ଗପୁର ଦୁର୍ଗାପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।